ସାମ୍ପ୍ରତିକ ପରିସ୍ଥିତିରେ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ଅନେକ ବୃତ୍ତି ରହିଅଛି। ଏହି ବୃତ୍ତିକୁ ଆପଣେଇ ନେଇ ବେଶ୍ ଦୁଇ ପଇସା ରୋଜଗାର କରି ନିଜର ଆବଶ୍ୟକତା ପୂରଣ ପାଇଁ ଦୃଢ଼ ମାନସିକତା ପୋଷଣ କଲେ ଦିନେ ବ୍ୟକ୍ତିକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏପରି ବରଗଡ଼ ସହର ମଧ୍ୟରେ ବାନ୍ଦୁଟିକ୍ରା ଛକ ନିକଟରେ ବରଗଡ଼ ଖଜୁରଟିକ୍ରାର ଯୁବକ ରାଜେନ୍ଦ୍ର ରାଉତ ରାଜିନ ୟୁଟୁଭ ଟି ଟାଇମ୍ ଆଣ୍ଡ କଫି ସେଣ୍ଟର ଖୋଲିଛନ୍ତି। ରାସ୍ତା କଡ଼ରେ ଏକ ସୁସଜ୍ଜିତ କ୍ୟାବିନରେ ଅନେକ ଗୁଡ଼ିଏ କେଟଲି, ଲାଲଟିନ୍ ଏବଂ ଅନ୍ୟାନ୍ୟ ଆକର୍ଷଣୀୟ ଜିନିଷ ଗରାଖମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରିଥାଏ। ସେ ପ୍ରଥମେ ତାଙ୍କ କ୍ୟାବିନରେ ଫାଷ୍ଟଫୁଡ୍ ପ୍ରସ୍ତୁତ କରୁଥିଲେ। ପରେ ଲୋକଙ୍କ ଚାହିଦାକୁ ଦୃଷ୍ଟି ଦେଇ ଚା, କଫି ପ୍ରସ୍ତୁତ କରୁଛନ୍ତି। ଏଠାରେ ଲେମନ୍ ଟିରେ ପୁଦିନା ପତ୍ର, ତୁଳସୀ ପତ୍ର, ଅଳେଇଚ, ଲବଙ୍ଗ, ଜୁଆଣି, ଗୋଲମରିଚ, ଶୁଣ୍ଠି, ଅଦା, ତେଜପତ୍ର, କଲା ଲୁଣ, ଲେମ୍ବୁ, ମହୁ ଆଦି ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟ ପକାଇ ସେ ବିଭିନ୍ନ ପ୍ରକାରର ଚା ପ୍ରସ୍ତୁତ କରି ଲୋକଙ୍କ ମନକୁ ମୁଗ୍ଧ କରୁଛନ୍ତି। ଏହି ଔଷଧୀୟ ଚା ସହିତ ଗୋରସ ଚା ଓ କଫି ମଧ୍ୟ ପ୍ରସ୍ତୁତ କରନ୍ତି। ଚା ଏବଂ କଫି ବ୍ୟତୀତ ତାଙ୍କ ଏହି କେବିନରେ ବିଭିନ୍ନ ପ୍ରକାରର ବିସ୍କୁଟ ମଧ୍ୟ ବିକ୍ରୟ କରିଥାନ୍ତି। ଏଠାକୁ ଆସୁଥିବା ଗ୍ରାହକମାନଙ୍କ ବସିବା ବେଞ୍ଚ ଓ ଚୌକି ରହିଛି। ପଢ଼ିବା ପାଇଁ ଦୈନିକ ଖବରକାଗଜ ମଧ୍ୟ ଏଠାରେ ଉପଲବ୍ଧ ରହିଛି। ଏଥିପାଇଁ ଏଠାରେ ପ୍ରତ୍ୟହ ସକାଳେ ଓ ସନ୍ଧ୍ୟା ସମୟରେ ସରକାରୀ ଏବଂ ବେସରକାରୀ ବିଭାଗର କର୍ମଚାରୀମାନଙ୍କ ଆସର ଜମେ। ପୁଣି ଏହି କ୍ୟାବିନ୍ ପାଖରେ ବୁଦ୍ଧିଜୀବୀ, ସମାଜସେବୀ, ସମାଜର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସମାଗମ ହେଉଥିବାରୁ ଏଠାରେ ଚା ଖାଇବା ସହିତ ତାଙ୍କ ମଧ୍ୟରେ ସାମାଜିକ ଓ ସାଂସ୍କୃତିକ ଭାବନାର ମଧ୍ୟ ବିନିମୟ ହୋଇଥାଏ। ରାଜେନ୍ଦ୍ର ରାଉତ ଏଠାରେ କେବଳ ଟି ସ୍ଥଳ କରିନାହାନ୍ତି, ବରଂ ନିଜେ ଖୁସି ଅନୁଭବ କରିବା ସହ ଅନ୍ୟମାନଙ୍କୁ ଖୁସି ବାଣ୍ଟୁଛନ୍ତି। ତାଙ୍କ ଏତାଦୃଶ କାର୍ଯ୍ୟ ପାଇଁ ବରଗଡ଼ ତଥା ଆଖପାଖ ଅଞ୍ଚଳ ବହୁ ବ୍ୟକ୍ତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।